ଆଜ୍ଞା, ଖୁସ୍ ଲାଗୁଛେ, ଏଟ୍ the same time ବହୁତ ଦୁଃଖ ବି ଲାଗୁଛେ, କାହିଁକି ଆମେ ସମସ୍ତେ ବାପା ସାଙ୍ଗେ ରହୁଥିଲୁ ଆଉ ସେ ତାଙ୍କର ଖୁସିରେ ଖୁସି ହଉଥିଲୁ। ଏବେ ବାପା ନାଇଁନ ତ ଅବଭିୟସଲି ସେଟା ମନ ଭିତରେ ବହୁତ ଦୁଃଖଟେ ଅଛି, ଆମେ ସେଟା କହିବି ନାଇଁ ହୁଏ।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏଇଟା ଆମେ ଆମର ପଦମପୁର ସବୁ ଜନତାଙ୍କୁ ଦେବୁ, ଆମର କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ଦେମି, ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିଲେ ତାଙ୍କୁ, ଆଉ ଆମର କର୍ମୀମାନକେ ସମସ୍ତଙ୍କୁ ଦେମି, ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦେମି।
ବାପା ଆଜି ମନେ ପଡୁଛନ୍ତି?
ଆଜ୍ଞା, ବହୁତ ମନେ ପଡୁଛି।
କେତେ ପରିଶ୍ରମ କରିଥିଲେ ଆପଣ? କ'ଣ ମୁଦ୍ଦା ଥିଲା ଯାଇକିରି ଆପଣ ବିଜୟ ହେଇଛନ୍ତି?
ଆଜ୍ଞା, ଆମେ ବହୁତ ପରିଶ୍ରମ କରିଥିଲୁ।
ପଚାରିଲେ କାଣା ଅଛି?
ଆମେ ସବୁ ଲୋକଙ୍କର ପାଖକେ ଯାଇଥିଲୁ, ସବୁ ଗାଁକେ ଯାଇଥିଲୁ ଆଉ ସମସ୍ତଙ୍କର ଆଶୀର୍ବାଦ ନେଇଥିଲୁ।
କାହା କଥା କହୁଛ? କାଣା କହିବେ, ଯେନ୍ ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ସେମାନେ ଏବେ ଯେନ୍ ମୋତେ ଆଶୀର୍ବାଦ କରିଥିଲେ, ହେନ୍ତା ସମସ୍ତେ ବାପା ବି ଯେନ୍ତା ଆଶୀର୍ବାଦ କରିଥିଲେ।
ସବୁବେଳେ କହୁଥିଲେ ଯେ ଆପଣ ମୁଁ ଜିତିଲା ପରେ ଏଇଠି ରହିବି, ଲୋକଙ୍କ ପାଇଁ କାମ କରିବି, ସେଇ କଥା ପୁଣି ଦୋହରାଇବେ କି?
ଆଜ୍ଞା, କାମ ଦେଲା। ଆଜ୍ଞା। ଆଜ୍ଞା, ସବୁବେଳେ ମୁଇଁ ତାଙ୍କ ଲୋକଙ୍କର ସାଙ୍ଗେ ଅଛି, ଏଇନୁ ଏକା ରହମି ଆଉ ଏଇ ଜାଗା ଛାଡ଼ିକିନା କାହିଁ ନାଇଁ ଯାଏ। ଏଇଟା ମୋର ଜନ୍ମଭୂମି ଆଉ ମୋର କର୍ମଭୂମି। ଆଜ୍ଞା, ଏବେ ଏଇଟା ପଦମପୁରବାସୀଙ୍କୁ ଦେମି ଆଉ ଆମର କର୍ମୀମାନଙ୍କୁ ଦେମି।